ଆଦର୍ଶ କହିବେ, ମିଛ ସବୁବେଳେ ପ୍ରମାଣ ଖୋଜେ ଭାଉଜ, ସତକୁ କେବେ ପ୍ରମାଣ ଖୋଜିବା ଦରକାର ପଡେନି, କାରଣ ସତ ନିଜେ ତା ପାଇଁ ପ୍ରମାଣ ହେଇଥାଏ। ରିମଝିମ କହିବେ, ଏସବୁ କେବଳ କହିବାକୁ ଆଉ ଶୁଣିବାକୁ ଭଲ ଲାଗେ ଆଦର୍ଶ, ମତେ କେବଳ ମୋ ଗୌରବ ଦରକାର। ଏହାପରେ ପଲ୍ଲବୀ କହିବେ, ତମେ ବ୍ୟସ୍ତ ହୁଅନି ଅପା, ଗୌରବ ଭାଇ ଏବେ ସାଙ୍ଗେ ସାଙ୍ଗେ ଘରକୁ ଫେରୁଥିବେ ଆଉ ତା ସାଙ୍ଗେ ସାଙ୍ଗେ ତମେ ପ୍ରମାଣ ବି ପାଇଯିବ। ଆଉ ଠିକ ସେତିକି ବେଳେ ଗୌରବ ଆସି ପହଞ୍ଚିଯିବେ ଆଉ ପୁରା ପରିବାର ଗୌରବକୁ ଦେଖି ଖୁସି ହେଇଥିବେ। ଆଉ ସେଠି ରିମଝିମ ଦୌଡ଼ି ଯାଇ ଗୌରବକୁ ଖୁସିରେ କୁଣ୍ଢେଇ ପକେଇଥିବେ। ଆନନ୍ଦ କହିବେ, ଏମିତି ନୁହେଁ ରିମଝିମ, ଘରର ପୁଅ ଘରକୁ ଫେରି ଆସିଛି, ତାକୁ ଆଳତି କରି ତାର ନଜର ଉତାର। ଏହାପରେ ରିମଝିମ ଆଳତି କରିବାକୁ ଯାଉଥିବେ ଆଉ ସେଠି ଗୌରବ ଅଟକେଇ ଦେଇଥିବେ ଆଉ କହିବେ, ସରି ରିମଝିମ, ମୁଁ ମୋର ଏ ଗୃହ ପ୍ରବେଶର ସମ୍ମାନ ପଲ୍ଲବୀକୁ ଦେବାକୁ ଚାହୁଁଛି, କାରଣ ସିଏ ଯଦି ଚେଷ୍ଟା କରିନଥାନ୍ତେ ତାହେଲେ ମୁଁ ଆଉ ଏ ଘରକୁ କେବେ ବି ଫେରି ପାରିନଥାନ୍ତି। ଏହାପରେ ପଲ୍ଲବୀ ଯାଇ ଗୌରବକୁ ଆଳତି କରି ଭିତରକୁ ଆଣିଥିବେ ଆଉ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କରିଥିବେ। ଆଦର୍ଶ, ଭାଇ, ତମେ ଆଜି ଆସିବ ବୋଲି ସ୍ପେଶାଲ ବ୍ରେକଫାଷ୍ଟ ଭାଉଜ କେବଳ ତମ ପାଇଁ ବନେଇଛନ୍ତି। ମମତା କହିବ, ହଁ, ଆଜି ସବୁ କିଛି ଗୌରବ ପସନ୍ଦ ରହିଛି। ଏହାପରେ ଆନନ୍ଦ କହିବେ, ଆଚ୍ଛା ଗୌରବ, ହଠାତ୍ ତୋ ସହିତ ଏମିତି ହେଲା କେମିତି? ମାନେ ତୁ ଯଦି ନିର୍ଦ୍ଦୋଷ ତାହେଲେ ପୋଲିସ ତତେ ଆରେଷ୍ଟ କରିଥିଲେ କାହିଁକି?